ସମ୍ବଲପୁର ପୋଲିସ ହାତରେ ବଡ଼ ବାଇକ୍ ଚୋରି ରାକେଟ୍। ଚୋରା ଗାଡ଼ିରେ ଗଞ୍ଜେଇ ଚାଲାଣ ଚାଲିଥିବା ଏସ୍ପିଙ୍କ ସୂଚନା। 20 ବାଇକ୍ ଜବତ, 12 ଅଭିଯୁକ୍ତ ଗିରଫ। ରାକେଟ୍ରେ ସାମିଲ 3 ନାବାଳକଙ୍କୁ ପୋଲିସର ପଚରାଉଚରା। ସେପ୍ଟେମ୍ବର 6ରୁ ଆରମ୍ଭ ହେବ ଓଜେଇଇ। କୋଭିଡ ଗାଇଡଲାଇନ୍ ମାନି ଦୈନିକ 3ଟି ସିଫ୍ଟରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ୍ରେ ହେବ ପରୀକ୍ଷା। ସୂଚନା ଦେଲେ ଓଜେଇଇ ଅଧ୍ୟକ୍ଷ ସୁଦୀପ ଚାନ୍ଦ। ଆସନ୍ତାକାଲି ପ୍ରକାଶ ପାଇବ +2 କଳା ଏବଂ ଧନ୍ଦାମୂଳକ ରେଜଲ୍ଟ। ସୂଚନା ଦେଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ୱେବସାଇଟ୍ରେ ଛାତ୍ରଛାତ୍ରୀ ଦେଖିପାରିବେ ଫଳ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଖେଳିଲା ଏସ୍ସିବିସି କାର୍ଡ। ପଛୁଆ ବର୍ଗରୁ 27% ପ୍ରାର୍ଥୀ କରିବାକୁ ଘୋଷଣା। ବିଜେପି ଏବଂ କଂଗ୍ରେସ କହିଲେ ଏହା ରାଜନୈତିକ ଭେଳିକି। ବିଜେପି ଛାଡ଼ିବେ କି ଭୁବନେଶ୍ୱର ବିଜେପି ନେତା ଜଗନ୍ନାଥ ପ୍ରଧାନ? ଅସନ୍ତୁଷ୍ଟ ଥିବା ସ୍ୱୀକାର, କହିଲେ ରାଜ୍ୟ ସଭାପତିଙ୍କୁ ଜଣାଇଛି ସମସ୍ୟା। ସେପଟେ ଦଳ ଛାଡ଼ିବା ଚର୍ଚ୍ଚାକୁ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଦୃଢ଼ ଖଣ୍ଡନ। ଏବଂ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସ୍ୱାଧୀନତା ଦିବସ ପାଳନର ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥର କରୋନା କଟକଣାରେ ଅଗଷ୍ଟ 15 ପାଳନ ହେବନି ପରେଡ୍, ଭାଗ ନେବେ ନାହିଁ ଛାତ୍ରଛାତ୍ରୀ।